ନବରଙ୍ଗପୁର ଜିଲ୍ଲା ପାଇଁ ନୋଟିଫିକେସନ୍ଟି ଆସିଛି। ତ ଆସନ୍ତୁ ଦେଖିବା ନୋଟିଫିକେସନ୍ଟି କ'ଣ ଅଛି, ତ ଏଥିରେ କେଉଁମାନେ ଆବେଦନ କରିପାରିବେ, ତା'ର ଶେଷ ତାରିଖ କେବେ ରହୁଛି, ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି। ତ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ହିଁ ଆପଣଙ୍କୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଦେବ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ଆସନ୍ତୁ ଦେଖିବା ଯେ ଜବାହାର ନବୋଦୟ ବିଦ୍ୟାଳୟ, ଖାଣ୍ଟିଗୁଡ଼ା, ଡିଷ୍ଟ୍ରିକ୍ଟ ନବରଙ୍ଗପୁର ପାଇଁ ନୋଟିଫିକେସନ୍ଟି ଅଛି appointment of teacher on contract ବେସିସ୍ରେ। ତ ରେସିଡେନ୍ସିଆଲ କୋ ଏଜୁକେସନାଲ ବିଦ୍ୟାଳୟ ପାଇଁ ଯେଉଁ ଟିଚର ଭ୍ୟାକେନ୍ସି ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ, ଯେଉଁଟାକି ଆମେ ଯଦି ନମ୍ବର ଅଫ୍ ପୋଷ୍ଟ ଉପରେ ନଜର ପକାଇବା, ତ ଗୋଟାଏ ପୋଷ୍ଟ ଅଛି PGT mathematics ପାଇଁ। ତ ଯେଉଁଟାକି ଇଣ୍ଟରଭ୍ୟୁ ଆପଣଙ୍କର 5 ନଭେମ୍ବରରେ ହେବ। ସାଲାରୀ ଯଦି ଦେଖିବା, 27,500 ଅଛି ପର୍ ମନ୍ଥ ଏବଂ ଅପର ଏଜ୍ ଲିମିଟ୍ ଯଦି ଦେଖିବା, 60 ବର୍ଷ, 30/9/2017। ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, 2 year integrated post graduate MSc course from a regional college of education, ଯେଉଁଟାକି NCTE approve ହେଇଥିବା ଦରକାର। ତ 50% ମାର୍କ ଏଗ୍ରିଗେଟ୍ରେ ଥିବା ଦରକାର କିମ୍ବା ତା ସହିତ master degree from a recognized university with at least 50% mark। ତ ୱାନ୍ ସବଜେକ୍ଟ ଥିବା ଦରକାର, ଯେଉଁଟାକି ମ୍ୟାଥମେଟିକ୍ସ। ତା ସହିତ BEd କରିଥିବା ଦରକାର ଏବଂ ଟିଚିଂ ଯେଉଁଟାକି ହିନ୍ଦୀ ଏବଂ ଇଂଲିଶରେ ଟିଚିଂ ଦେଇପାରୁଥିବା ଦରକାର ଭଲକି। ତ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ ଆପଣ, ତ ସାଥିରେ ଯେଉଁ ଏଜ୍ ପ୍ରୁଫ୍ର ସାର୍ଟିଫିକେଟ୍, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ କ'ଣ ରହିଛି ଆପଣଙ୍କ ପାଖରେ ଏବଂ ୱାନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏଗୁଡ଼ାକ ନେଇକି ଆପଣ ସାଥିରେ ଯାଇଥିବେ। ତ ଏଇ ଥିଲା ନୋଟିଫିକେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର କରିବେ ଏବଂ ସବସ୍କ୍ରାଇବ୍ ବି କରିବେ। ପୁଣି ଏକ ନୂଆ ନୋଟିଫିକେସନ୍ ସହିତ ଦେଖାହେବ, ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ।